ରମଜାନ ମାସରେ ଭାଇଚାରାର ନିଦର୍ଶନ, ଚର୍ଚ୍ଚାରେ ବିଦ୍ୱାନ ସାମାଜିକ ସଂଗଠନ। ପବିତ୍ର ରମଜାନ ମାସ ଦାନ, ଧର୍ମ ଓ ପୁଣ୍ୟର ମାସ ଭାବରେ ପରିଚିତ। ଏହି ପବିତ୍ର ସମୟରେ ସମାଜରେ ଭାଇଚାରା, ସହଯୋଗ ଓ ମାନବିକତାର ବାର୍ତ୍ତା ପ୍ରସାର କରିବା ପାଇଁ କଟକର ସାମାଜିକ ସଂଗଠନ ବିଦ୍ୱାନ ଏକ ଅଭିନବ ପଦକ୍ଷେପ ନେଇଛି। ସଂଗଠନ ପକ୍ଷରୁ ଆୟୋଜିତ ଇଫତାର ପାର୍ଟିରେ ହିନ୍ଦୁ ଓ ମୁସଲିମ ଦୁଇ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ଭାଇଚାରାର ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ଇଫତିଆର ପାର୍ଟିରେ ଦୁଇ ସମ୍ପ୍ରଦାୟର ଲୋକେ ଗୋଟିଏ ପରିବାର ଭଳି ଏକାଠି ବସି ଉପବାସ ଖୋଲିଥିଲେ ଏବଂ ଏକାଠି ଆହାର ଗ୍ରହଣ କରିଥିଲେ। ରମଜାନ ମାସରେ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ରୋଜା ରଖିବା ପରେ କିପରି ଇଫତାର କରାଯାଏ, ସେହି ଅନୁଭୂତିକୁ ମଧ୍ୟ ଉପସ୍ଥିତ ଲୋକମାନେ ପରସ୍ପର ସହ ବାଣ୍ଟିଥିଲେ। ଏହି ଅବସରରେ ଉପସ୍ଥିତ ଲୋକେ ଅପାର ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକର ଚର୍ଚ୍ଚିତ ଯୁବ ସମାଜସେବୀ ବିନୋଦ କୁମାର ପଣ୍ଡା ମଧ୍ୟ ସାମିଲ ହୋଇଥିଲେ। ସେ କହିଥିଲେ, ନା ମୁଁ ହିନ୍ଦୁ ହେବି ନା ମୁସଲମାନ ହେବି, ପ୍ରଥମେ ମୁଁ ଜଣେ ଭଲ ମଣିଷ ହୋଇ ମାନବିକତାକୁ ପ୍ରମାଣ କରିବି। ତାଙ୍କର ଏହି ବାର୍ତ୍ତା ବର୍ତ୍ତମାନ କଟକ ସହରରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ମାଦ୍ରାସା ପ୍ରାଙ୍ଗଣରେ ଆୟୋଜିତ ଏହି ଇଫତାର ପାର୍ଟିରେ ଶିଶୁ, ମହିଳା, ବୟସ୍କ ଓ ଯୁବକମାନେ ସାମିଲ ହୋଇଥିଲେ। ରୋଜା ଖୋଲିବା ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ରମଜାନର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଜାତି, ବର୍ଣ୍ଣ ଓ ଧର୍ମକୁ ପଛରେ ପକାଇ ମାନବିକତା ଓ ଭାଇଚାରାର ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛି। ସମାଜରେ ସମ୍ମିଳିତ ଜୀବନ ଓ ସମ୍ପ୍ରତିର ବାର୍ତ୍ତା ପ୍ରସାର କରିବାରେ ଏଭଳି ପଦକ୍ଷେପ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ହେବ ବୋଲି ମତ ପ୍ରକାଶ ପାଇଛି।
ବିନୋଦ କୁମାର ପଣ୍ଡା, ବିଦ୍ୱାନ ସାମାଜିକ ସଂଗଠନ ସଭାପତି।
କ'ଣ ଆଜିର ଏଇ କାର୍ଯ୍ୟକ୍ରମ?
मैं हिंदू बनूंगा ना मुसलमान बनूंगा, मैं एक अच्छा इंसान बनूंगा। ବିଭିନ୍ନତା ଭିତରେ ଏକତା ହେଉଛି ଭାରତୀୟ ସଂସ୍କୃତି ଆଣ୍ଡ ପରମ୍ପରା। ଏ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ବିଦ୍ୱାନ ସାମାଜିକ ସଂଗଠନ ଏଟା ଗୋଟେ ନିଆରା ପ୍ରୟାସ। ଏ ପ୍ରୟାସକୁ ପବିତ୍ର ରମଜାନ ମାସରେ ଆମେ ପ୍ରତ୍ୟେକ ବର୍ଷ ଲେଖା ଏ ବର୍ଷ ବି ଆମେ ଇଫତାର ପାର୍ଟି କରିଥାଉ। ମୁସଲିମ ଭାଇ ଭଉଣୀମାନଙ୍କ ସହିତ ଆମ ଭାଇଚାରା, ଶାନ୍ତି ଏବଂ ଏକତା ବଜାୟ ରଖିବା ପାଇଁ ଆମେ ଏପରି ଗୋଟେ ନିଆରା ପ୍ରୟାସ କରିଥାଉ।
କେତେ ବର୍ଷ ହେବ ଏ କାର୍ଯ୍ୟକ୍ରମ?
ପାଖାପାଖି 5 ବର୍ଷ ହେଲାଣି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ ଏବଂ ବହୁତ ଭଲ ଲାଗୁଛି। କଟକରେ ଶାନ୍ତି ଶୃଙ୍ଖଳା ରହୁଛି, ଭାଇଚାରା ବଢ଼ୁଛି, ଏକତ୍ରିତ ରହୁଛୁ। ହିନ୍ଦୁ, ମୁସଲିମ, ଶିଖ, ସାଇ, ଆମେ ସବୁ ଭାଇ ଭାଇ। ଏଇଠି ସମସ୍ତେ ଭାଇଚାରାର ଭିତରେ ବାନ୍ଧି ହେଇକି ରହିଛୁ ଓ ଭାଇଚାରାରେ ଆମେ ବାନ୍ଧି ହେଇକି ରହିବୁ। ଏଠି ଗୋଟିଏ ଧର୍ମ ମାନବିକତା, ସେ ଧର୍ମକୁ ନେଇ ଆମେ ଆଗକୁ ବଢ଼ିବୁ।
ପରିଚୟ ଦେବେ।
ମୁଁ ସୁବ୍ରତ ଦାସ, ମୋ କଟକ Saint Xavier school sector 6 CDA କଟକର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ।
କ'ଣ କହିବେ, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ପ୍ରୟାସ ହେଇଛି, ବିଦ୍ୱାନ ସମାଜ ସାମାଜିକ ସଂଗଠନ ଦ୍ୱାରା ପ୍ରୟାସ କରିଛି?
ଏଇ ଯେଉଁ ପ୍ରୟାସ ହେଇଛି ବିଦ୍ୱାନ ସାମାଜିକ ସଂଗଠନ ତରଫରୁ, ସବୁଠୁ ଆଜ୍ଞା ଏଇଟା ବହୁତ ଭଲ ପ୍ରୟାସ। ପ୍ରଥମ କଥା ହେଲା, କଟକ ସହର ହେଉଛି ଭାଇଚାରାର ସହର। ଆମେ ସମସ୍ତେ ମିଳିମିଶି ରହୁଛୁ, ସବୁ ପର୍ବପର୍ବାଣୀ ଏକତ୍ରିତ ହୋଇ ପାଳନ କରୁଛୁ। ଏଇଟା ହିଁ ପ୍ରକୃତରେ ଧର୍ମ, ଆଉ ଯେଉଁଟା ହେଇଥିଲା ମାନବ ଧର୍ମ। ଆମେ ଯଦି ଏମିତି ଭାଇଚାରାକୁ ବଜାୟ ରଖିବା, ମିଳିମିଶି ରହିବା, ନିଶ୍ଚିତ ଭାବରେ ସୁଖ ଶାନ୍ତି ପ୍ରତିଷ୍ଠା ହେଇପାରିବ।
ସମାଜ ଉପରେ ଏଇଟା
ନିଶ୍ଚିତ ଭାବରେ ଏଇଟା ମାନବ ସମାଜ ଉପରେ ପ୍ରଭାବ ପକାଇବ, କାରଣ ବର୍ତ୍ତମାନ ପ୍ରତି ମଣିଷ ମଧ୍ୟରେ ହିଂସା, ଦ୍ୱେଷ, ସ୍ୱାର୍ଥର ଭାବନା ରହୁଛି। ଯଦି ଆମେ ମିଳିମିଶି ରହିବା, ଏକାଠି ସବୁ ଧର୍ମକୁ ସମ୍ମାନ ଦେବା ଏବଂ ପାଳନ କରିବା, ତାଙ୍କ ପର୍ବପର୍ବାଣୀରେ ଯୋଗଦାନ ଦେବା, ତାହେଲେ ନିଶ୍ଚିତ ଭାବରେ ଭାଇଚାରା ପ୍ରତିଷ୍ଠା ହେବ ଏବଂ ସବୁଆଡ଼େ ସୁଖ, ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା ହେଇପାରିବ।
मैडम, आपका इंट्रोडक्शन दीजिए अपना।
अस्सलाम वालेकुम, मेरा नाम रानी है और मेरे घर पर आज इफ्तारी पार्टी हुआ था और मेरे गेस्ट सब आए थे और नाश्ता पानी हुआ और खाना उना हुआ। अभी खाना उना खाएंगे और हिंदू मुस्लिम भाई बहन सबको ही आए थे और अच्छा लगा हम लोग को। इस बार अच्छे से पार्टी किए और मदरसा में किए, अच्छा लगा और अभी भी चला है प्रोग्राम और अच्छा फील हुआ अपने यहाँ से, क्योंकि हिंदू मुस्लिम भाई भाई एक एक हैं और हमेशा हिंसा होता है ना, हिंदू भाई मुस्लिम मैंने उल्टा बोलते हैं ना, मगर बहुत अच्छा लगा कि हिंदू मुस्लिम सब एक होके बातचीत किए।
आपके बोलने का
भाईचारा का शहर है और बहुत अच्छा लगा।
ମ୍ୟାଡ଼ାମ, ପରିଚୟ ଦେବେ ଆପଣଙ୍କର।
ମୋ ନାଁ ପଲ୍ଲବୀ ମହାପାତ୍ର। ଯାହା ହଉ, ଏଇଭଳିଆ ଗୋଟେ ପର୍ବକୁ ଆମେ ଆସିକି ହିନ୍ଦୁ ମୁସଲମାନ ପୁରା ଭାଇ ଭଉଣୀ ଭଳିଆ ଲାଗୁଛି ଆଉ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ମାସେ ରୋଜା ରଖି ସାରିଲା ପରେ ଯେଉଁ ରୋଜା କେମିତି ଛଡ଼ାନ୍ତି, ଆମେ ଏଠୁ ଜାଣିଲୁ, ଶିଖିଲୁ ଆଉ ଏଇଭଳିଆ।
ସମସ୍ତେ ମିଳିମିଶି କରିଥିବାରୁ ନିହାତି ପଡ଼ିବ।
ସମାଜ ଉପରେ ଏହାର ପ୍ରଭାବ କେମିତି?
ଆଉ କଟକ ଗୋଟିଏ ଭାଇଚାରା ସହର, ଯେଉଁଠିକି ହିନ୍ଦୁ ମୁସଲମାନ କିଛି ନାହିଁ। ଦଶହରାରେ ବି ମୁସଲମାନ ଯାଆନ୍ତି ଆଉ ଏଥିରେ ବି ହିନ୍ଦୁମାନେ ଆସନ୍ତି। ତେଣୁକରି ଏଇଭଳିଆ ପର୍ବ ଆଗକୁ ବଢ଼ି ରହିଲେ, ସମସ୍ତେ ମିଶିକି ରହିଲେ ଆମେ ଭାଇଚାରା ସେତିକି ବଢ଼ିବ ଆଉ ଆମ କଟିକିଆ ବୋଲି ଲୋକ କହିବେ ଆମକୁ।
Bureau report, express Odisha.